ଦ୍ୱିତୀୟ ଦିନରେ ପହଞ୍ଚିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 2 ଦିନ ମଧ୍ୟରେ ବାଲେଶ୍ୱର ଉପଖଣ୍ଡରେ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ କେହି ଦାଖଲ କଲେନି ପ୍ରାର୍ଥୀପତ୍ର। ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠାରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଦ୍ୱିତୀୟ ଦିବସରେ ପହଞ୍ଚିଛି। ପୂର୍ବାହ୍ନ 11ଟାରୁ ଏହି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଛି। ଜିଲ୍ଲାର 4870 ୱାର୍ଡ ସଭ୍ୟ ଓ 356 ସରପଞ୍ଚ ପଦ ପାଇଁ ପ୍ରାର୍ଥୀମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, 356 ସମିତି ସଭ୍ୟ ପାଇଁ ପ୍ରାର୍ଥୀମାନେ 12 ଗୋଟି ବ୍ଲକରେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ପ୍ରାର୍ଥୀମାନେ ଦୁଇ ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ବାଲେଶ୍ୱର ଉପଖଣ୍ଡରେ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ 2 ଦିନ ମଧ୍ୟରେ ଜଣେ ହେଲେ ବି ନାମାଙ୍କନ ପତ୍ର ଦାଖଲ କରିନଥିବା ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରକାଶ କରିଛନ୍ତି। ମାତ୍ର 2 ଦିନରେ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ମୋଟ 40 ସେଟ୍ ନାମାଙ୍କନ ଫର୍ମ ପ୍ରାର୍ଥୀମାନେ ନେଇଥିବା ସେ ସୂଚନା ଦେଇଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୁପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏମିତିକି ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ ବାବଦୀୟ ସମସ୍ତ ବିଷୟରେ ଅବଗତ କରିବା ପାଇଁ ଏକାଧିକ ହେଲ୍ପ ଡେସ୍କ ଖୋଲାଯାଇଥିବା ଉପଜିଲ୍ଲାପାଳ ଶ୍ରୀ ପାଟିଲ କହିଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ସେହି 25 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର 17 ତାରିଖରୁ ନମିନେସନ ଜିଲ୍ଲା ପରିଷଦ ପାଇଁ, ପଞ୍ଚାୟତ ସମିତି ପାଇଁ ଆଉ ସରପଞ୍ଚ ପାଇଁ ଆରମ୍ଭ ହେଇଯାଇଛି। ସବ୍ କଲେକ୍ଟର ଅଫିସରେ ଜିଲ୍ଲା ପରିଷଦ ପାଇଁ ଏଠି 17ରୁ 21 ପର୍ଯ୍ୟନ୍ତ ନମିନେସନ ଦେଇପାରିବେ 11ରୁ 3 ଭିତରେ, ଆଉ ତାର ଫର୍ମ ବି ଏବେ ମିଳୁଛି। ତାପରେ 22 ତାରିଖରେ ଆମର ସ୍କ୍ରୁଟିନି ହେବ ଆଉ 25 ତାରିଖ ପର୍ଯ୍ୟନ୍ତ ୱିଡ୍ରଲ୍ ସରିଲା ପରେ 25ରେ 3ଟା ବେଳେ ଫାଇନାଲ ଲିଷ୍ଟ ପବ୍ଲିଶ ହେଇଯିବ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ। ଏଠି ଅଫିସରେ ଆରେଞ୍ଜମେଣ୍ଟ କରିବା ପାଇଁ ଅଲଗା ଅଲଗା ଜୋନ୍ ୱାଇଜ୍ ଟେବଲ୍ କରାଯାଇଛି, ଆଠ ଆଠ ଜୋନ୍ର। ଲୋକମାନଙ୍କୁ ହେଲ୍ପ କରିବା ପାଇଁ ବି ବାହାରେ ଗୋଟେ ହେଲ୍ପ ଡେସ୍କ କରାହେଇଛି ଆଉ ଇଲେକ୍ଟ୍ରାଲ ରୋଲ୍ ଭେରିଫିକେସନ୍ ପାଇଁ ବି ଗୋଟେ ବାହାରେ ଡେସ୍କ କରାହେଇଛି। ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ଇନ୍ସପେକ୍ଟର ରାଙ୍କ ଅଫିସର ଅଣ୍ଡରରେ ସଫିସିଏଣ୍ଟ ପୋଲିସ ଫୋର୍ସ ବି ଡିପ୍ଲୟ ହେଇଛି ଆଉ ରାତିରେ ନମିନେସନ ଫର୍ମ ଜଗିବା ପାଇଁ ବି ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏ ପର୍ଯ୍ୟନ୍ତ ନମିନେସନ ଗୋଟେ ବି ଫାଇଲ୍ ହେଇନି, କିନ୍ତୁ 40 ଜଣ ପାଖାପାଖି ଫର୍ମ ନେଇକି ଯାଇଛନ୍ତି ଏଠୁ। ବୋଧେ ଆଜି ନହେଲେ କାଲି ଭିତରେ ଆଉ ଆରମ୍ଭ ହେଇଯିବ ଫର୍ମ। ଏପର୍ଯ୍ୟନ୍ତ କିନ୍ତୁ କେହି ଆସିନାହାନ୍ତି।